ଦେଖନ୍ତୁ କେମିତି ସବୁ ପ୍ୟାକିଂ ହେଇ ଥୁଆ ହେଇଛି, ଅଧା ତ ସବୁ ପ୍ୟାକିଂ ହେଇଗଲାଣି।
ତ ଏବେ ନୂଆ ଘର ପାଖରେ ଏବେ ସିଫ୍ଟିଂ ଚାଲିଛି, ବର୍ଷା ବି ଟିକେ ଟିକେ ହେଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ହେଇଛି ସକାଳ 9ଟା। ଆଉ ଯେମିତି ମୁଁ କାଲି ବ୍ଲଗ୍ରେ କହୁଥିଲି ଯେ 9ଟା ବେଳକୁ କହିଛନ୍ତି ପ୍ୟାକର୍ସ ମୁଭର୍ସ ବାଲା ଆସିବେ ବୋଲି, ଆଉ ସେମାନେ ସକାଳ 7:30ରୁ ଫୋନ୍ କରି ଆମକୁ ଉଠେଇଦେଲେ ଯେ ସାର୍ ଆମେ ଆସୁଛୁ ଅଧଘଣ୍ଟାରେ, ଜଲ୍ଦି ଜଲ୍ଦି କାମ ସାରିଦେବା, ବର୍ଷା ବର୍ଷା ହେବ।
8:30 ହେଇଛି, 9ଟା ବି ବାଜିନି।
8:30 ହେଇଛି ନା 9ଟା ବି ବାଜିନି, 8:15 ଆସି ପହଞ୍ଚିଲେଣି।
ସେ 8:15।
ତ ଏବେ ବି ଆମେ ବି ଗାଧେଇ ପାଧେଇ ରେଡ଼ି, ମ୍ୟାଡ଼ାମ୍ ବି ଗାଧେଇ ପାଧେଇ ସେ ତାଙ୍କର ଉପମା ବଗେରା କରୁଥିଲେ। ତ ଚାଲନ୍ତୁ ଯିବା, ସେମାନେ ପ୍ୟାକିଂ ଷ୍ଟାର୍ଟ କରିସାରିଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜଲ୍ଦି ଜଲ୍ଦି ସବୁ ଭଲରେ ଭଲରେ ହେଇଯାଉ ଆଉ ସିଫ୍ଟ କରିଯାଏ। ଏଠି ଦେଖନ୍ତୁ ସବୁ କାର୍ଟନ୍ସ ଥୁଆ ହେଇଛି, ଆଉ ଏଠି ଅଲରେଡ଼ି ସବୁ ପ୍ୟାକିଂ ଚାଲିଛି, ସବୁ ଖାଲି କରିସାରିଲେଣି।
ମଚ୍ଛି ଖାଲି।
वो फीस का थैली है, वो फीस लेने के लिए। ବାକି ଦେଖିପାରୁଥିବେ ସବୁ ପ୍ୟାକିଂ ଡନ୍। ତମେ କ'ଣ କରୁଛ? ଉପମା?
ଟିକେ ଟିକେ ପଡୁ।
ହଁ, ସେଇଆ ଟିକେ ଟିକେ ଖାଇଦେବା ସେପଟେ। ଆଉ ମ୍ୟାଡ଼ାମ୍ ଏଠି ଉପମା କରି ଥୋଇନିଅନ୍ତି ସକାଳୁ ସକାଳୁ। ଏବେ ଇଏ ସବୁ ଖାଲି ହେଇଗଲା, ଆଉ ଏଠି ସବୁ ଖୋଲା ହେଇକି ଥୁଆ ହେଇଯାଇଛି। ଆମେ ଖାଲି ଏଠି ନା ଫିସ୍ ଟ୍ୟାଙ୍କଟା ଟିକେ ଖୋଲିଦେବୁ, କାରଣ ସିଏ ତ କରିବେନି, କାରଣ ଯେହେତୁ ଆମ ଫିସ୍ ମରି ଫରି ଯିବେ। ତ ଚାଲନ୍ତୁ ମାଛ ଗୁରା ସବୁ କାଢ଼ିଦେବା, ପାଣିଟାକୁ ବି ଖାଲି କରିଦେବା, ତାପରେ ସେମାନେ ତାକୁ ନେଇକି ଯିବେ ର୍ୟାପ୍ କରିକିରି। ରୁମ୍ ପୁରା ଖାଲି ଖାଲି ଲାଗୁଛି, ପୁରା ମନେ ପଡ଼ିଯାଉଛି ସବୁ ସେ ପୁରୁଣା ଦିନର କଥା। ଧନ ଏମିତି ଖାଲି ରୁମ୍ ଦେଖିଥିଲି। ମାଛ ଦାନା ତ କାଲି ପଡ଼ିଥିଲା ପୁରା ଫୁଲ୍ ହେଲା, ଦାନା ଫାନା କିଛି ନାହିଁ, ଖାଲି ତା ଦେହରେ ଗୋଟେ କାମ କର, ଖାଲି ପାଣି ଟିକେ ନେଇକି ଆସ ଟ୍ୟାପ୍ରୁ ଡାଇରେକ୍ଟ।
ଇଏ ପ୍ରଡକ୍ଟ।
ମୁଁ ସେ ଜାଲିଟା ଆଣି କାଢ଼ିବା। ଆଉ ଗୋଟେ ରବର ଥବ ବା, ଆଉ ଗୋଟେ ରବର ଅଛି ବା।
ଦେଖନ୍ତୁ କେମିତି ସବୁ ପ୍ୟାକିଂ ହେଇ ଥୁଆ ହେଇଛି, ଅଧା ତ ସବୁ ପ୍ୟାକିଂ ହେଇଗଲାଣି।
ମାଛ ମାନଙ୍କର ଆଜି ଗୋଟେ ଦିନ ପାଇଁ ହଲିଡେ, ଆଜି ସେ ଦିନରେ ତିନି ପ୍ୟାକିଂ।
ଆଉ ସେ ଟ୍ୟାଙ୍କଟା ଖାଲି ସଫା ହେଇଗଲେ ସେ ସେଇ ସୁଦ୍ଧା ଯିବ, ସେ କଲେ ସେଠି ସଫା ହବ। ଆଉ ମାଛ ଏଇଠି ରଖା ହେଇଛି, ଆଉ ତା ଥଲିରେ ଆଉ ଏଠି ଚାରିଟା ଅଛି, ଏଠି ଗୋଟିଏ ସାର୍କ ଅଛି। ଆଉ ଏମିତି ଏପଟ ସବୁ ଚାଲିଛି। ଆଉ ବାହାରେ ବି ଅଧା ଜିନିଷ ଥୁଆ ହେଇଛି, ତଳକୁ ବି ଅଧା ଜିନିଷ ସବୁ ପଳେଇଲାଣି। ଏତେ କମ୍ ସମୟରେ ମାନେ ଏତେ ଜିନିଷ ସେ ସବୁ ମାନେ ଫଟାଫଟ ପ୍ୟାକିଂ କରିସାରିଲେଣି, ମାନେ ତାର ମାନେ ହିସାବ ନାହିଁ। ଆଉ କେଉଁଠି କେଉଁ ଜିନିଷ ସବୁ ପଶିଛି ତାର ବି ମାନେ ଖୋଜିବା ପାଇଁ ବୋଧେ ଏଇନା ଲାଗିବ, କାରଣ ଏମିତି ନାହିଁ ଯେ ଏଇ ଜିନିଷ ଏଇଥିରେ ଅଛି, ସେଇ ଜିନିଷ ସେଇଥିରେ ଅଛି, କେଉଁଥିରେ କ'ଣ ସବୁ ଏମିତି ସବୁ ଖେଳିଆ ମିଳିଆ ହେଇକିରି ପଶିଛି।
ନା ନା, ସେ ଖେଳିବା ପାଇଁ ନୁହଁ, ସେ କ'ଣ ହେଇଛି କହିଲ, ଗୋଟେ ଜାଗାରେ ଆର ସବୁ ପ୍ୟାକିଂ ହେଇଛି, ସେ ସବୁ ଖୋଲିଲେ ବକ୍ସ ଜଣା ପଡ଼ିବ।
ଦେଖାଯାଉ କେତେବେଳକୁ ସବୁ ପ୍ୟାକିଂ ଫ୍ୟାକିଂ ସରୁଛି। ଆଉ ଏ ଘରର ଅବସ୍ଥା ତ କହିଲେ ନ ସରେ। ପୁଣି ଏ ସବୁ ଗଲା ପରେ ଘର ଝାଡ଼ୁ ମରା ହେବ, ପୋଛା ମରା ହେବ, ଏଠି ପୁଣି ବହୁତ କାମ ଅଛି।
ଆମେ ସକାଳେ ଉପମା ଖାଇଥିଲୁ, କିନ୍ତୁ ସେ ମ୍ୟାଡ଼ାମ୍ ଏତେ ଲୁହି ଆମର କରିଥିଲେ ରାଗ ସେ ଉପମାକୁ, ସେ ଖାଇଲୁନି, ତାକୁ ଅଧାରୁ ଛାଡ଼ିକି ପଳେଇଲୁ। ସେଠୁ ଏବେ ଖାଉଛୁ ବଡ଼ାପାव। ଆଉ ଦେଖନ୍ତୁ ରୁମ୍ କେମିତି ଶ୍ରୀହୀନ, ସବୁ ଖାଲି ଏଠି ଡେରା ହେଇଛି, ଗଦି ଡେରା ହେଇଛି। ଆଉ ଇଏ ସବୁ ଅଲରେଡ଼ି ପ୍ୟାକିଂ। ଇଏ ଦେଖନ୍ତୁ କବର୍ଡ଼ ଭିତରେ ଦେଖନ୍ତୁ, କବର୍ଡ଼ ବି ସବୁ ଖାଲି। ସେ ଯାଇଛନ୍ତି ତଳକୁ ଚା ପିଇବାକୁ, ଆଇଲେ ସବୁ ସିଫ୍ଟ କରିବେ। ଆଉ
ବମ୍ବେର ଫେମସ୍ ଟିଫିନ ଏଇଟା। ଟିଫିନ କ'ଣ, ଲଞ୍ଚ କ'ଣ, ଡିନର କ'ଣ, ଇଏ ସବୁ।
ବଡ଼ାପାव ସବୁବେଳେ ଯେତେବେଳେ ଖାଇବ ବଡ଼ାପାव ଚଳିବ, ଆମଚି ବଡ଼ାପାव। ଏଠି ଏବେ ଟିଭି ପ୍ୟାକିଂ ହେଉଛି, ମୋ ଜୀବନ ପଳେଇଲେଣି। ଆକ୍ଚୁଆଲି ଘର ସିଫ୍ଟିଂ କରିବା ନା ଭାରି ଭାଇ ଡେଞ୍ଜର, ଜିନିଷର କିଛି ଇଜ୍ଜତ ମତ କିଛି ରହିବନି। ଆଉ ଇଏ ଗୋଟେ ପିଲା ଏଠି ବସିକି ଘୁମେଇଲାଣି, କହୁଛି ମତେ ଖାଲି ନିଦ ମାଡୁଛି, ସକାଳୁ ଗାଧେଇ ପାଧେଇକିରି ଟିକେ ଖାଇ ଦେଇଛି।
ଏଇଠି ଆଉ ଟିକେ ବସିଛି।
ଆଉ
ମାନେ ଆମର କିଛି କାମ ନାହିଁ, ଜଷ୍ଟ ହିଁ ବାହାରି ଗଲେ ଘର ଯାହା ହେଇଛି।
ବାହାରିଗଲେ ସବୁ ଘରଟା ଝାଡ଼ୁ ମରା ହେଇ ଏକାଥରେ ତୁ ଝାଡ଼ୁ ମାରି ମାରି ଯିବୁ, ମୁଁ ପୋଛା ମାରିଦେବି ହେଲା, ସେଇଆ କରିବା। ଆଉ ଏଠି ଦେଖନ୍ତୁ, ଏଠି ସବୁ ଏତେ କଚରା ସବୁ ଗଦା ହେଇଛି, ଆଉ ଘରର ଅବସ୍ଥା ଦେଖୁଥିବେ ଆଉ ଯାହା ହେଇଛି। ଆଉ ଏଠି ଏତେ ଅଳିଆ।
ଘର ଫାଙ୍କା ହେଇଗଲେ ଆଉଥରେ ଏ ଘରଟାକୁ ଦେଖିବ।
ହଁ ବା, ଏ ଘର ଫାଙ୍କା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେମିତି କଚରା ହେଇଛି। ଟିଭି ପ୍ୟାକିଂ ଏଠି ଚାଲିଛି, ଭାଇରେ ଯୋଉ ଡର ଲାଗୁଛି।
LED ଫେଲଇଡି କଟି କଟି ଯିବ। ଏବେ ଆମେ ଟେରିସ୍ରେ, ଓ ନେଇ ଓ ନେଇ ଇଏ ତ ଏଠି ଏବେ ଖୋଲା ଚାଲିଛି, ଆମ ଟାଟା ସ୍କାଏ ଆଣ୍ଟିନା ଖୋଲା ଚାଲିଛି। ଆଉ ବହୁତ ଦିନ ପରେ ଆସିଲେ ଟେରିସ୍କେ। ଦେଖନ୍ତୁ ଏଠି କେମିତି ଉପରୁ ଦେଖାଯାଉଛି ସବୁ। ସେ ଦୂରରୁ ଦୂରରୁ ପାହାଡ଼ ସବୁ ଦେଖନ୍ତୁ, ଚାରିପଟ ଯାକ ଖାଲି ପାହାଡ଼। ସେଥିପାଇଁ ଏଠି ସବୁବେଳେ ବର୍ଷା, ଯୁଆଡ଼େ ଦେଖିବେ ଖାଲି ପାହାଡ଼, ପୁରା ଏମିତି ଘେରିକି ଅଛି ପୁରା ଇରୋଲି ସାରା। ଦେଖନ୍ତୁ କେତେ ସବୁ ଅଳିଆ ହେଇଛି। ଇଏ ଗୋଟେ ପିଲା ଖାଲି ଟୁଙ୍ଗୁ ଟୁଙ୍ଗୁ ହେଇକି ବୁଲୁଛି। ଦେଖନ୍ତୁ କି ଅଳିଆ ସବୁ ବାହାରିଲା, ଅନ୍ଧୁଣି। ଆକ୍ଚୁଆଲି ଯେଉଁ ବେଡ୍ ତଳେ ନା ବେଶୀ ଅନ୍ଧୁଣି ଥିଲା, ଆଉ ଏଠି ଯେଉଁ ପଡ଼ିଥିଲା ସୋଫା କମ୍ ବେଡ୍ ତା ତଳେ ବି ସବୁ, ତାପରେ ସେଠି ଯେଉଁ ପଡ଼ିଥିଲା ଶୋକେସ୍ଟା ସେଠି ତା ତଳେ ସବୁ ଅଳିଆ। ଏମିତି ରୁମ୍ ପୁରା ଅଳିଆ। ରୁମ୍ ଦେଖନ୍ତୁ କେତେ ବଡ଼ ଦେଖାଯାଉଛି।
ଫାଇନାଲି ଏ ଘରର ସବୁ କାମ ସରିଲା, ମାନେ ଜିନିଷପତ୍ର ସବୁ ସେମାନେ ନେଇକରି ଗାଡ଼ିରେ ଅଲରେଡ଼ି ସବୁ ସିଫ୍ଟିଂ କରୁଛନ୍ତି। ଆଉ ଏ ଘରର ମାନେ ଝାଡ଼ୁ ପୋଛା ଯାହା ମାନେ ସବୁ କାମ ସବୁ ସରିଲା। ମୁଁ ଯାହା ଝାଡ଼ୁ ମାରିଲି, ଏଠି ବସିଛନ୍ତି। ଆଉ ବହୁତ ସେମାନେ ଘରର ସବୁ ପୁରା ନଇଁ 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 ଆଜି ପୁରା ଏତେ ଦିନ ପରେ ଗୋଟେ ବଳ ଖର୍ଚ୍ଚ କରିକିରି ଗୋଟେ ପୋଛା ମରା ହେଇଛି। ମୁଁ ଆପଣମାନଙ୍କୁ ଏ ଘର ଦେଖାଉଛି କେମିତି କ'ଣ ମାନେ ଏ ଘରର। ଆଉ ଦେଖନ୍ତୁ କେତେ ସ୍ପେସ୍ ଏ ଘର ଜଣାପଡ଼ୁଛି। ତ ଜିନିଷ ଥିଲା ଆମେ କହୁଥିଲୁ ଏ ଏଠି ଏଡ଼ିକି ଟିକେ ଘର କ'ଣ, କିନ୍ତୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ବି ଦେଖନ୍ତୁ ମାନେ କେତେ ସ୍ପେସ୍ ଏ ଘରର ଜଣାପଡ଼ୁଛି। ଏ ଘରର ଇଏ ହେଉଛି ପୁରା ଏଣ୍ଟ୍ରି। ଦେଖନ୍ତୁ ଡାଇନିଂ ଇଏ ପୁରା ସଫା। ଏଇଟା ଡାଇନିଂର ବାଲକୋନି, ଯାହା ସବୁ କଚରା ଥୁଆ ହେଇଛି ସବୁ ଏବେ ଯିବ ତଳକୁ। ଆଉ ଏଇଟା ତ ଆମର ବେଡ଼ରୁମ୍। ଆଉ ବେଡ଼ରୁମ୍ରେ ବାବୁ ବସିକିରି ତାଙ୍କର ମୋବାଇଲ ଦେଖା ଚାଲିଛି।
ମୋବାଇଲ ଦେଖୁଛି କ'ଣ ଇଏ କରୁଛି, ସବୁ କମେଣ୍ଟର ରିପ୍ଲାଏ କରୁଛି।
ଆଉ ଏ କାନ୍ଥରେ ଆମେ ଯେଉଁ ଷ୍ଟିକର ଲଗେଇଥିଲୁ ଏଇଟାକୁ ବି ଖୋଲିଦେଲୁ ପୁରା ସବୁ ଇଏ।
ଖାଲି ସେ ଇଏଟା ଯିବ,
ତାପରେ ଏଇଟା ହେଉଛି କିଚେନ୍, କିଚେନ୍ ବି ପୁରା ଖାଲି। ଆଉ ଆମ ମାଛ ଖାଲି ଏଠି ଅଛି, ଲାଷ୍ଟକୁ ଯିବ। ଆଉ ଲାଟ୍ରିନ୍ ବାଥରୁମ୍ ସବୁ କ୍ଲିନ୍, ଘର ବି ପୁରା କ୍ଲିନ୍। କ'ଣ କହୁଛ?
ମୁଁ କହିଲି ଖାଲି ସେ ଇଏଟା ଯିବ ନା ଫୁଲ ଗଛ
ହଁ, ଆମର ଖାଲି ଏ ବାଲକୋନିରେ ଆମର ଆଉ 2 3ଟା ବ୍ୟାଗ୍ ଅଛି, ଲାଷ୍ଟକୁ ଖାଲି ରହିବ। ଆଉ ଇଏ ଫୁଲ ଗଛ ଯିବ, ବାସ୍ ଘରର ସରିଲା ସବୁ। ଏ ଘରର ତ କାମ ସରିଗଲା।
ସରିଗଲା। ଏ ଘର
ଏ ଘରର କହିବାକୁ ଗଲେ କ'ଣ, ସେମାନେ ଖାଲି ସବୁ ଏମିତି ଏମିତି ପୂରେଇ ଦେଲେ, ମେନ୍ କାମ ରହିଲା ସେ ଘରର ସଜାଡ଼ିବା ନ।
ସେ ଘରେ ଏବେ ଯାଇ ସଜାଡ଼ିଆ ଯାଏ ପୁରା ଅନ୍ଧାର।
ହଁ ବା,
ତ ଏବେ ନୂଆ ଘର ପାଖରେ ଏବେ ସିଫ୍ଟିଂ ଚାଲିଛି, ବର୍ଷା ବି ଟିକେ ଟିକେ ହେଉଛି। ଆଉ ନେଉଛନ୍ତି ଗୋଟେ ଗୋଟେ କରି। ଏଠି ତ ଦୁଇଟା ଲିଫ୍ଟ, ତ ଗୋଟେ ଲିଫ୍ଟରେ ଏବେ ଚାଲିବ ସିଫ୍ଟିଂ। ଆଉ ये एक ही गाड़ी में सारा आ गया था क्या? एक और आ रहा है? हाँ हाँ, अच्छा अच्छा। ତ ଏବେ ଦୁଇଟା ଗାଡ଼ିରେ ଆସୁଛି, ଏବେ ଗୋଟେ ଗାଡ଼ି ଆସିଛି, ଆଉ ଗୋଟେ ଗାଡ଼ି ଏବେ ଆସିବ। ତ ଚାଲନ୍ତୁ ମୁଁ ଯାଉଛି ଝାଡ଼ୁଟା ନେଇକି ଆସେ। ସେତେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ କହୁଛନ୍ତି ଝାଡ଼ୁଟା ନେଇକି ଆସ, ଓଳିଆ ହେଲା ପରେ ପଡ଼ିବ। ଏବେ ଏଠି ସବୁ ଜିନିଷ ଆସିକି ଥୁଆ ହେଇଗଲା, ଆଉ ସିଏ ସବୁ କପଡ଼ା ପତ୍ର ଯେଉଁ ସବୁ ପ୍ୟାକିଂ ହେଇଛି ତାକୁ ଆଣି ସବୁ ଗୋଟେ ଜାଗାରେ ଏଠି ଗଦା କରୁଛନ୍ତି। ଆଉ ଏଠି ଆମ ଘରମଣି ଲାଗି ପଡ଼ିଛନ୍ତି ନୂଆ ଝାଡ଼ୁ ଧରିକି ସଫାସଫି ସବୁ କରିବାରେ।
ଝାଡ଼ୁ ଏଡ଼ିକି ଟିକେ ଲାଗୁଛି ବା।
କେଜାଣି ମୁଁ ବି ଜାଣିନି, ମୋତେ ବି ଟିକେ ଛୋଟିଆ ଲାଗିଲା। ଯେଉଁ ଗାଲା ବୋଧେ ଝାଡ଼ୁ ଛୋଟିଆ କରିସାରିଲେଣି। ତ ଏଠି ଆସିଲା ବେଳକୁ ମୋ ବ୍ୟାଗ୍ ଟିକେ ଓଦା ହେଇଥିଲା, ଏଠି ଟିକେ ସନଲାଇଟ୍ ପଡ଼ୁଛି ତ ଟିକେ ଶୁଖେଇଛି। ଆଉ ଏଇଟା କ'ଣ ଏସି କି?
ଏଇଟା କହିବ ନେଇ, ଏଇଟା କଣ ଏଇଟା ଦରକାର ହବ ଟିକେ ବାହାର ଟିକେ ଫ୍ୟାନ୍ ଫ୍ୟାନ୍ ଆଉ ଇଏ ନା।
ତ ଏଠି ତ ଆସିକି ଟେବୁଲ ପହଞ୍ଚିଗଲା। ଏଠି ସବୁ ସିଲିଣ୍ଡର ବଗେରା ସବୁ ଥୋଇ ଦେଇଛନ୍ତି, ସବୁ ଥୁଆ ହେଇଛି, ସବୁ ଫିଟିଂ ହବ। ଆଉ ଏବେ ଆସି 4ଟା ବାଜିଲାଣି, ଆଉ ଏବେ ବସିକିରି ଆମେ ଖାଉଛୁ। ଏଠି ଟିକେ ଫ୍ରାଏଡ଼୍ ରାଇସ୍ ମଗେଇ, ମାନେ ବାହାରୁ ଯାଇକି ନେଇକି ଆସିଲି। ଦୁଇଟା ହାଫ୍ ଆଣିଛି, ଗୋଟେ ହାଫ୍ ବି ମୋତେ ଲାଗୁଛି ଖାଇ ହେବନି। ଚାଲନ୍ତୁ ଖାଇବା ଦେଖିକି। ଖାଇସାରିଲା ପରେ ସେଠି ତ ଅଲରେଡ଼ି ସବୁ ସିଫ୍ଟିଂ ବଗେରା ସବୁ କାମ ଚାଲିଛି। ୱାଇଫାଇ ବାଲା ବି ଆସିଛନ୍ତି ୱାଇଫାଇ କନେକ୍ସନ୍ ପାଇଁ, ସବୁ ତାର ଫାର ରଖିକି ଯାଇଛନ୍ତି।
ଚାଲନ୍ତୁ ଖାଇ ଦେଇକିରି ପୁଣି କାମରେ ଲାଗିବା।
ତ ଫ୍ରେଣ୍ଡସ୍, କାମ କରି କରି ପୁରା ମାନେ ହାଲିଆ ଟାଇଟ୍ ହେଇଗଲାଣି। ମାନେ ଯେତିକି ଜିନିଷ ହେ ଭଗବାନ, ସେ ଘରେ ଥିଲା ଜଣା ପଡ଼ୁନଥିଲା, ଏବେ କାଢ଼ିଲା ବେଳକୁ ହେ ପ୍ରଭୁ, ଏତେ ସବୁ ଜିନିଷ। ତାକୁ ସବୁ ସାଇଜ୍ କରି ଅଲରେଡ଼ି ଏଠି ସବୁ କପଡ଼ା ଗଦା ହେଇଛି, ମୁଁ କିଛିଟା ସଜାଡ଼ିଛି, ଆହୁରି ବହୁତ ସାରା ରହିଲାଣି। ମୁଁ ଆପଣଙ୍କୁ ଘର ଦେଖାଉଛି ସବୁ କେମିତି ହେଇକିରି ସବୁ ପଡ଼ିଛି। କିନ୍ତୁ କବର୍ଡ଼ରେ ମୁଁ ତାଙ୍କରି ଯାହା ପ୍ୟାଣ୍ଟ ସାର୍ଟ ଅଳ୍ପ କିଛି ରଖିଛି, ଆଉ ଇଏ ସବୁ ମୋର ଗଦା ହେଇଛି। ପୁରା ବେଡ଼୍ ସାରା ପୁରା କପଡ଼ା ପୁରା ଭର୍ତ୍ତି। ଇଏ ଏଠି ପୁରା ଗଦା ହେଇଛି। ଏ ଘରେ ତ ସାମାନ କିଛି ଖୋଲା ବି ହେଇନି, ଆହୁରି ଅଛି ବହୁତ ସାରା ବାକି। କ'ଣ ସାରେ, କେମିତି ଲାଗୁଛି କାମ?
କାମ କଥା କୁହନି ଲୋ ମା।
ଆଉ ଏ ରୋଷେଇ ଘର ଅବସ୍ଥା ତ କହିଲେ ନ ସରେ। ଏଠି ସେମିତି ସବୁ ପୁରା ଥୁଆ ହେଇଛି, ଯାହା ଯେମିତି ଯେଉଁଠି ଯାହା ସବୁଥିରେ ପୁରା ଫିଲଅପ୍ ଜିନିଷ। ଆଉ ଡାଇନିଂ ଅବସ୍ଥା ତ ତାଠାରୁ ମାନେ କହିଲେ ନ ସରେ। ଆଉ ଦେଖନ୍ତୁ, ଆଉ ଏଠି ସେ ଇଲେକ୍ଟ୍ରିସିଆନ୍ ଭାଇ ଆସିକିରି ସବୁ ଟିଭି ଫିଭି ଲଗିଆ ଲଗି ପାଇଁ ତାଙ୍କର ସବୁ ଇଏ କରୁଛନ୍ତି। ଏମିତି ଘର ତ ଦେଖିପାରୁଥିବେ ଯେମିତି ହେଇକି ଯାହା ସବୁ ପଡ଼ିଛି, ଆକୁ ସଜାଡ଼ିବା ଯାଏ ମାନେ କ'ଣ ହେବ ମୁଁ କାହିଁ କିଛି ଜାଣିପାରୁନି। ଦେଖାଯାଉ କେତେବେଳକୁ ସବୁ ସରୁଛି। ଆଉ
ठीक है, वो ड्रिल मशीन लेके आएगा ना। ତ ସାଙ୍ଗମାନେ, ଏବେ ହେଲାଣି ଆସିକି ରାତି 11ଟା, 11ଟା କି 11ଟା ପରେ ହବ ବୋଧେ। ତ ଏବେ ଯାଉଛୁ ଆମେ ଖାଇବୁ। ଏବେ ଖାଇବା ମଗେଇଛୁ ଏଠି ଚିକେନ୍ ଆଉ ପରଟା, ଆଉ 2ଟା ପରଟା ମଗେଇଥିଲି, ରୁଟି 3ଟା ମଗେଇଥିଲି। ଦିନରୁ ଟିକେ ଫ୍ରାଏଡ଼୍ ରାଇସ୍ ଅଛି, ସେୟାକୁ ଖାଇବୁ। ତ ଏବେ ଯାହା ଯେମିତି ହେଇକିରି କିଛିଟା ସବୁ ସେଟେଲ୍ ହେଇଗଲାଣି, ତଥାପି ଦେଖନ୍ତୁ ସବୁ କେମିତି ପଡ଼ିଛି। ଆଉ ଏବେ ଖାଇକିରି ପୁଣି କାମରେ ଲାଗିବୁ। ଭାବି ଯାକୁ ସବୁ କାମ ସାରି ଦେଇକିରି ଯାହା ଯେତିକି ମାନେ 99% ସାରିଦେବୁ, ଯାହା 1% ମାନେ ଯେଉଁଟା ନ ମାନେ ହେଇପାରିବନି ସେଇଆକୁ ହିଁ ଛାଡ଼ିବୁ। ଆଉ ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ଭୋକ ହେଲାଣି ପ୍ରବଳ। ଖରାବେଳେ ଯାହା ଯେମିତି ହେଇକିରି ଭଲ ଲାଗୁଛି, ଖରାବେଳେ ଯାହା ଯେମିତି ହେଇକିରି ମାନେ ଖାଇ ଦେଇଥିଲୁ, 4ଟା ବେଳେ ଖାଇଲୁ, ସେଥିପାଇଁ ଭୋକ ବେଶୀ ହେଉନଥିଲା, ମାନେ ପୁରା ବିରକ୍ତ ଲାଗୁଥିଲା ଖାଇବା ପାଇଁ, ତ ବଳି ଯାଇଥିଲା ତାକୁ। ଏବେ ଭୋକ ହେଲାଣି ପ୍ରବଳ, ଏବେ ଖାଇଦେବା ଚାଲନ୍ତୁ। କେମିତି ଲାଗୁଛି ଚିକେନ୍? ଭଲ ଲାଗୁଛି? ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଆମର ଚିକେନ୍। ଏଇଟା କ'ଣ ଗୋଟେ ଭଲ ଗୋଟେ ନୂଆ ରେଷ୍ଟୁରାଣ୍ଟ, ଏରିଆ ଚେଞ୍ଜ ହେଇଗଲା ତ ରେଷ୍ଟୁରାଣ୍ଟ ବି ଚେଞ୍ଜ ହେଇଗଲା। ପରଟା ଚିକେନ୍ ଖାଇବା। ଟେଷ୍ଟ ଭଲ ଲାଗୁଛି, ଗ୍ରେଭିଟା ଭଲ ଅଛି। ତ ଏମିତି ଆଉ ଆପଣମାନେ ତ ସବୁ ଦେଖିଲେ, ବହୁତ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ସେସବୁ କରିବି ମୁଁ ନେକ୍ସଟ ପାର୍ଟରେ। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ସରୁଛି ଏସବୁ, ମାନେ ଆମର ସବୁ ଯେଉଁ ସବୁ ସେଟିଂ ସାଟିଂ ଭଲ ମନ୍ଦ ସବୁ ସରୁ, ସବୁ ଟିକେ ମାଇଣ୍ଡ ରିଲାକ୍ସ ହୁଏ, ତାପରେ ଆପଣମାନଙ୍କ ସହିତ ମନ ଖୋଲିକିରି ଆମେ କଥା ହେବା। ଆଉ ଦେଖିବା ଆଜି କେତେଟା ରାତିରେ ସରୁଛି, ଯେତିକିଟା ରାତିରେ ସରିବ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଖାଇବା ସରିଲା ପରେ ଭାଇ ଯେଉଁ ନିଦ ଲାଗିଲାଣି, ଗୋଡ଼ ହାତ ଯେଉଁ ବିନ୍ଧା ହେଉଛି ଆପଣମାନଙ୍କୁ ମାନେ କହିପାରିବିନି। 2 ଜଣ ଯାକ ପୁରା ଅବସ୍ଥା ପୁରା ଟାଇଟ୍, ହାଲିଆ ଖରାପ। ତ ଦେଖନ୍ତୁ ଏବେ ବି ବେଡ଼ରୁମ୍ରେ ସବୁ ଏମିତି ଖେଳିଆ ମେଳିଆ ହେଇକି ସବୁ ପଡ଼ିଛି, ଆଉ ଏଠି ବି ସବୁ ଏମିତି ପଡ଼ିଛି, ତାପରେ ଏ ରୁମ୍ରେ ବି ସବୁ ଏମିତି ପଡ଼ିଛି। ତାପରେ କିଚେନ୍ ଦେଖୁଛି, ଦେଖନ୍ତୁ କିଚେନ୍ରେ ବି ଯାହା ଯେମିତି ହେଇକିରି ଟିକେ ଟିକେ ସବୁ ହେଇଛି, ସେ ବାସନ ସାସନ ଲାଗି କିଛି ବାସନ ଥୁଆ ହେଇଯାଇଛି। ମାନେ ଅଲମୋଷ୍ଟ ଜମା 30% ଜମା କାମ ହେଇଛି, କାରଣ ସେ ଇଲେକ୍ଟ୍ରିକାଲ ସବୁ କାମ ଚାଲିଥିଲା, ସବୁ ଗିଜର ଫିଜର ସେ ସବୁ ଲାଗିଲା, ତ ସେଥିରେ ସବୁ ଟାଇମ୍ ଗଲା, ଟିଭି ବି ଫିଟିଂରେ ସବୁ ଟାଇମ୍ ଗଲା, ୱାଇଫାଇ ଫିଟିଂରେ ଟାଇମ୍ ଗଲା। ଏମିତିରେ ବି ଆମେ ଆସିକି ଏଠି ପହଞ୍ଚୁ ପହଞ୍ଚୁ 4ଟା 4:30 ହେଇଗଲା। ସେମାନେ ପ୍ୟାକର୍ସ ଫାକର୍ସ ବାଲା 4:30 ବେଳକୁ 5ଟା ବେଳକୁ ଗଲେ ଏଠୁ। ତ ଯାହା ଯେତିକି କରିପାରିଲୁ ତା ଭିତରେ ବାରମ୍ବାର ମାର୍କେଟ ଯିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି। କାଲି ଟିକେ ସକାଳୁ ଶୋଇକି ଉଠିଲେ ଆରାମସେ ଟିକେ ଶାନ୍ତିରେ ଆମେ ସେଇଠୁ ମାନେ ଅଗାଧୁଆରେ ଯାହା ଯେତିକି କରିବୁ, ପୁଣି ଯାହା ଯେତିକି ରଖିବୁ, ମାନେ ସଜଡ଼ା ସଜଡ଼ି ଛୋଟ ମୋଟ କାମ ଗାଧୁଆ ପରେ କରିବୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଶୋଇବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନେ ମୁଁ ଭାବୁଛି ଆମ ସହିତ ପୁରା ଏକ୍ସପିରିଏନ୍ସ କରିଥିବେ ଘର ସିଫ୍ଟିଂଟା କେତେ କଷ୍ଟ ଆଉ କ'ଣ। ମୁଁ ଏବେ ଭାବୁଛି କାହିଁକି ଲୋକ ବମ୍ବେରେ ଆକୁଳିଆ ହେଇକିରି ଘର ଦ୍ୱାର କିଣନ୍ତି, ସତରେ ଆଜି ନିଜେ ରିଏଲାଇଜ୍ କଲି। ଆଉ ସେ ଘରେ ଛାଡ଼ିଲା ବେଳକୁ ସେ ଓନରଙ୍କ ସାଙ୍ଗରେ ଯେଉଁ ଆଡ଼ୁ ସାଡ଼ୁ ହେଲା, ମୁଁ କହିବି ଆପଣଙ୍କୁ, ସେଇଟା ଗୋଟେ ସେପାରେଟ୍ ଭିଡ଼ିଓରେ କହିବି, ଆଜି ଆଉ କହିବା ମୁଡ଼ରେ ମୁଁ ନାହିଁ। ତ ଚାଲନ୍ତୁ ମୁଁ କହିବି ସେଇଟା, ଆପଣମାନେ ଜାଣିବେ। ମାନେ ଏଠି ଏତେ ମାନେ ଏମିତି ଲୋକ ଅଛନ୍ତି, ମାନେ କ'ଣ କହିବି, ଏଠି ହେଉଛି ଦଲାଲର ସହର ଇଏ ମୁମ୍ବାଇ ସହର ହେଲା କି, ଏଠି ଦେଖି ଚାହିଁକିରି ଚଳିବାକୁ ପଡ଼ିବ। ତ ଚାଲନ୍ତୁ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁବେଳେ ଆମ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।